ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ତ ଚାଲ ଯିବା।
ତୋର ଆଜି କ'ଣ ହେଇଛି? ତୋ hair କ'ଣ ହେଇଛି?
କ'ଣ କ'ଣ ନାହିଁ।
ମାମା ମତେ ରିବନ କାଟିଥିଲା ଆଉ ମତେ ଗୋଟେ କପକେକ୍ ବାଜିଥିଲା ଆଉ ହେୟାରକୁ ଫଳିଲା।
ତୋର କି ଡେ?
Wacky hair.
ତ ତାର ଆଜି ହେଉଛି ୱାକି ହେୟାର ଡେ। ତ ଆଜି ତାର ହେୟାର ଡିଜାଇନ୍ କିଛି ଡିଫରେଣ୍ଟ ହେଇଛି। ତାର ଏଇନା ସବୁଦିନ କିଛି କିଛି ଡେ ଚାଲିଛି, ତ ସେଇ ଡେ ପାଇଁ ତାର ହେୟାର ଏଇ ଟାଇପ୍ର କିଛି ଆମେ କରିଦେଇଛୁ। ତ ବାସ୍ ବାହାରି ଗଲୁ ଆମେ ଏବେ ତା ସ୍କୁଲକୁ ଛାଡ଼ିବା ପାଇଁ। ଆଜି ଗୋଟେ ରୋଡ଼ରେ ସାଇକେଲ ଚଲାଉଛି। ତ ବାସ୍ ବାହାରି ଆସିଲୁ, ଚାଲିଛି ଚା ପିଇବା। ତ ଏଭଳି ଆମେ ଚାଲିଛୁ, ତାକୁ ସ୍କୁଲରେ ଡ୍ରପ୍ କରିକି ଆସୁ। ସେ ଶୋଇଥିଲା, ସେ ଉଠିକି ପଳେଇ ଆସିଛି। ତାକୁ ସ୍କୁଲ ଯାଇକି ନାନାକୁ ଡ୍ରପ୍ କରିବାର ଅଛି। ଆରୋ।
ହାଇ କହିଦିଅ।
ଆରୋ।
I I.
High କହିଦିଅ।
Why are you doing something? ତମମାନେ କେମିତି ଅଛ?
ଆଉ ତୁ କେମିତି ଅଛୁ କହୁନୁ?
ମୁଁ ଭଲ ଅଛି।
ଭଲ ଅଛୁ? ଆଚ୍ଛା। ସିଏ ତ ଆଜି ସକାଳୁ ଉଠି ଆଜି ଖାଲି ମୁହଁ ଲୁଚଉଛି। ଆଜି କ'ଣ କିରେ?
ତମେ ନେଇକି ଯିବ।
ତ ଚାଲ ଯିବା ସ୍କୁଲ। ତ ଆଜି ତାର ହେଇଥିଲା କପ୍ କେକ୍। ତ ହେୟାରରେ ହଁ ସେଇ ଟାଇପ୍ର ତାର ଆଜି ବନା ହେଇଥିଲା। ଆଜି ତୋର କ'ଣ ହେଇଥିଲା? ହଁ? କ'ଣ ହେଇଥିଲା? ଆଜି କ'ଣ ହେଇଥିଲା ସ୍କୁଲ? ଖାଲି ଗୋଟେ ଜାନି ମାମା।
ତ ଆଜି ଟିକେ ବାହାର ୱେଦର ଭଲ ଥିଲା, ତ ଛୁଆମାନେ ଦୁଇଟାଙ୍କୁ ଧରିକି ମୁଁ ଆସିଗଲି ଏବେ ପାର୍କ, କାହିଁକିନା ଦୁଇ ଜଣ ତାଙ୍କ ପାର୍କରେ ଟିକେ ଖେଳିବେ, ତାପରେ ଘରକୁ ଯିବେ। ଆଉ ତ ସେ ପୁରା ଆଜି କେହି ସାଇକେଲ ନାହାନ୍ତି।
ମାଉ, କୁଆଡ଼େ ଆସିଛୁ? ମାଉ।
ପୁରା ଚାଲି ଚାଲି।
କୁଆଡ଼େ ଆଇଛୁ?
ଆମେ ଦାଦିକୁ ମିଟ୍ କରୁଛୁ, ତା ଦେଖା ସେଇଠି। ଆଉ ଆମେ ଏଇଠି ପାର୍କକୁ ଖେଳୁଛୁ। ଆମେ ଆମର ସରିଗଲା ମାନେ ଦେଖା ଦାଦି ଆଉ ଆମେ ଏକାଥରେ ପାର୍କକୁ ଯାଉଛୁ।
ସେଠି କାହିଁ ଲାଗୁଛ? ଗୋଡ଼ ଲାଗି ମାମା, ଗୋଡ଼ ଫୁଟିଯିବ। ତମେ ପାର୍କ ଯାଉଛ? ହଁ।